ଆଜି ଆସନ୍ତୁ ଆମେ ବର୍ତ୍ତମାନ ମଧ୍ୟ ସୁଯୋଗ ଅଛି ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
오늘 여러분들과 더불어서 아직도 기회는 있다라는 말씀을 가지고 그동안 부족했던 모든 일들을 깨달아 보게 될 때 이런 것이 모자랐고 저런 것이 모자라서 낙심하기보다 아직도 우리에게는 할 수 있는 기회가 아직은 있다라는 와 같은 마음을 하나님께 더욱더 영광 돌릴 수 있는 여러분과 제가 되시길 바라겠습니다.
ଯେତେବେଳେ ଆମେ ସମସ୍ତ ପରିସ୍ଥିତି ବିଷୟରେ ଚିନ୍ତା କରୁ ଯାହାଠାରୁ ଆମେ ଅସଫଳରେ ରହିଛୁ, ତେବେ ଏହା ଚିନ୍ତା କରି ନିରାଶ ହେବା ପରିବର୍ତ୍ତେ ଯେ ଏଥିରେ ଅଭାବ ଥିଲା ଏବଂ ସେଥିରେ ଅଭାବ ଥିଲା, ଆସନ୍ତୁ ଆମେ ଏହି ମାନସିକତାକୁ ଧାରଣ କରିବା ଯେ ଆମ୍ଭମାନଙ୍କ ପାଖରେ ବର୍ତ୍ତମାନ ମଧ୍ୟ ପରିବର୍ତ୍ତନ କରିବାର ସୁଯୋଗ ଅଛି, ତାହା ଦ୍ୱାରା ଆମେ ପରମେଶ୍ୱରଙ୍କୁ ଆହୁରି ଅଧିକ ଗୌରବ କରିପାରିବା। ମୁଁ ଆଶା କରେ ଯେ ଆମେ ସମସ୍ତେ ଏପରି ବ୍ୟକ୍ତି ହେବା ପାଇଁ ଚେଷ୍ଟା କରିପାରିବା।
마태복음 7장 21절 보겠습니다.
ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 7 ପଦ 21କୁ ଯିବା।
나더러 주여 주여 하는 자마다 천국에 다 들어갈 것이 아니요 다만 하늘에 계신 내 아버지의 뜻대로 행하는 자라야 들어가리라.
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
그날에 많은 사람이 나더러 이르되 주여 주여 우리가 주의 이름으로 선지자 노릇하고 주의 이름으로 귀신을 쫓아내며 주의 이름으로 많은 권능을 행치 아니하였나이까 하시니 그때에 내가 저희에게 밝히 말하리라.
ସେଦିନ ଅନେକେ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ।
내가 너희를 도무지 알지 못하노니 불법을 행하는 자들아 내게서 떠나가라 하리라 하셨습니다.
ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
영적인 일은 시간이 틀림없이 옵니다.
ଏପରି ଆତ୍ମିକ ସମୟ ନିଶ୍ଚିତ ଭାବରେ ଆସିବ।
여러분들은 이런 일들이 앞으로 현실로 다가온다는 사실에 대해서는 다 믿고 계시죠?
ଆପଣ ସମସ୍ତେ ବିଶ୍ୱାସ କରନ୍ତି ଯେ ଭବିଷ୍ୟତରେ ଏହି ଜିନିଷଗୁଡ଼ିକ ପୂରଣ ହେବ, ନୁହେଁ କି?
저도 믿습니다.
ମୁଁ ମଧ୍ୟ ଏହା ବିଶ୍ୱାସ କରେ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ, ଏହି ଶବ୍ଦ ଶୁଣିବା ପୂର୍ବରୁ ଆମେ କ'ଣ କରିବା ଉଚିତ?
불법을 행하는 자들아 떠나가라 이라는 이 말씀을 듣기 전에 어떻게 해야 되겠습니까? 아직도 이 세상에는 기회가 있고 시간이 있습니다.
ଏହି ଦୁନିଆରେ ଏବେ ମଧ୍ୟ ସୁଯୋଗ ପାଇଁ ସମୟ ଅଛି।
여러분들도 천국 갈 수 있습니다.
ଆପଣ ମଧ୍ୟ ସ୍ୱର୍ଗରାଜ୍ୟକୁ ଯାଇପାରିବେ।
회개만 하십시오.
କେବଳ ଅନୁତାପ କରନ୍ତୁ।
얼마든지 이 세상에도 희망을 줄 수 있겠죠.
ଏହା ନିଶ୍ଚିତ ଭାବରେ ଜଗତକୁ ମଧ୍ୟ ଆଶା ଦେଇଥାଏ। ସତ୍ୟକୁ ଖୋଜିବା ଏବଂ ପରମେଶ୍ୱରଙ୍କ ନାମକୁ ସନ୍ଧାନ କରିବାର ଏକ ସୁଯୋଗ ଅଛି।
진리를 찾을 수 있는 기회도 있고 하나님의 이름을 발견할 수 있는 기회도 있습니다. 누가복음 16장 19절입니다.
ଲୁକ୍ ଅଧ୍ୟାୟ 16 ପଦ 19। ଜଣେ ଧନୀ ଲୋକ ଥିଲା। ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା।
한 부자가 있어 단색 옷과 좋은 베옷을 입고 날마다 호화로이 연락하는데 나사로라 이름한 한 거지가 헌재를 앓으며 그 부자의 대문에 누워 부자의 상에서 떨어지는 것으로 배불리려 하며 심지어 개들이 와서 그 헌기를 핥더라.
କିନ୍ତୁ ତାହାର ଫାଟକ ପାଖରେ ଲାଜାର ବେଲି ଜଣେ ଭିକାରୀ ପଡ଼ି ରହିଥିଲା। ତାର ଦେହଯାକ ଘା ଭର୍ତ୍ତି ହେଇଥିଲା। ସେ ସେହି ଧନୀ ଲୋକର ମେଜରୁ ପଡ଼ିବା ଏଣ୍ଠାରୁ କିଛି ଖାଇ ପେଟ ପୂରାଇବାକୁ ଆଶା କରୁଥିଲା। ଆଉ କୁକୁରଗୁଡ଼ାକ ସୁଦ୍ଧା ଆସି ତାହାର ଘା ସବୁ ଚାଟୁଥିଲେ। କାଳକ୍ରମେ ସେହି ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରହାମଙ୍କ କୋଳକୁ ନିଆଗଲା।
이에 그 거지가 죽어 천사들에게 빼돌려 아브라함의 품에 들어가고 부자도 죽어 장사되고 그가 위에서 고통 중에 눈을 들어 멀리 아브라함과 그의 품에 있는 나사로를 보고 가로되 아버지 아브라함이여 나를 긍휼히 여기사 나사로를 보내어 그 손가락 끝에 물을 찍어 내 혀를 서늘케 하소서.
ପରେ ସେହି ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରହାମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରହାମ, ମୋତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଅଛି। କିନ୍ତୁ ଅବ୍ରହାମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେହିପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେକର।
내가 이 불꽃 가운데 고민하나이다. 아브라함이 가로되 얘야 너는 살았을 때에 네 좋은 것을 받았고 나사로는 고난을 받았으니 이것을 기억하라.
କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଅଛି, ଆଉ ତୁ କଲବଲ ହେଉଅଛୁ। ତାହା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମ୍ଭମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି, ସେମାନେ ଯାଇପାରନ୍ତି ନାହିଁ।
이제 저는 여기서 위로를 받고 너는 고민을 받는다. 그뿐 아니라 너희와 우리 사이에 큰 공이 끼어 있어 여기서 너희에게 건너가고자 할 수 없고 거기서 우리에게 건너올 수도 없게 하였느니라.
ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ପାର ହୋଇ ଆସିପାରନ୍ତି ନାହିଁ। ସେଥିରେ ସେ କହିଲା, ହେ ପିତା, ତାହାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି।
가로되 그러면 구하노니 아버지여 나사로를 내 아버지 집에 보내소서. 내 형제 다섯이 있으니 저희에게 증거하게 하여 저희로 이 고통받는 곳에 오지 않게 하소서.
ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରହାମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ।
아브라함이 가로되 저희에게는 모세와 선지자들이 있으니 그들에게 들으지니라. 기회를 잃어버렸던 부자는 결국 지옥 불 붙은 곳에서 손가락 끝에 물 한 방울 찍어서 혀를 좀 적셔준다면 그것으로 만족하겠다 할 정도로 굉장한 고통 속에 이와 같이 지내고 있는 모습을 예수님께서는 비유를 통해서 지옥의 고통과 괴로움을 묘사를 하고 있습니다.
ଯୀଶୁ ସେହି ଧନୀ ବ୍ୟକ୍ତିଙ୍କୁ ଦେଖାଇଲେ, ଯିଏକି ନର୍କର ଅଗ୍ନିରେ ନିଜର ସୁଯୋଗ ହରାଇଥିଲେ, ଏତେ ଯନ୍ତ୍ରଣା ଭୋଗିଥିଲେ ଯେ ସେ କହିଲେ, ଆପଣା ଆଙ୍ଗୁଠିର ଟିପକୁ ପାଣିରେ ବୁଡ଼ାଇ ମୋହର ଜିଭକୁ ଥଣ୍ଡା କରିପାରିବେ, ତେବେ ମୁଁ ସନ୍ତୁଷ୍ଟ ହେବି। ଏହି ଦୃଷ୍ଟାନ୍ତ ମାଧ୍ୟମରେ ନର୍କର ଯନ୍ତ୍ରଣାର ବର୍ଣ୍ଣନା କରିଛନ୍ତି।
여러분들에게는 아직도 천국에 갈 기회가 있습니다.
ଆପଣଙ୍କ ପାଖରେ ଏବେ ମଧ୍ୟ ସ୍ୱର୍ଗରାଜ୍ୟକୁ ଯିବାର ସୁଯୋଗ ଅଛି।
천국에 들어갈 수 있는 그 기회를 선택하시고 지금이라도 잡으십시오.
ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାର ସୁଯୋଗକୁ ବାଛନ୍ତୁ ଏବଂ ବର୍ତ୍ତମାନ ଏହାକୁ ଗ୍ରହଣ କରନ୍ତୁ। ବର୍ତ୍ତମାନ ମଧ୍ୟ ସୁଯୋଗ ଅଛି।
아직도 기회가 있습니다.